ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ପାସ୍ କରିଥିବା ନୟାଗଡ଼ ଜିଲ୍ଲାର 31ଟି ହାଇସ୍କୁଲର 52 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ସମ୍ବର୍ଦ୍ଧନା। ଖୋର୍ଦ୍ଧା ନିକଟସ୍ଥ ଗଙ୍ଗପଡ଼ାର ଜୁପିଟର କଲେଜରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳ ଭୂପିନ୍ଦର ସିଂ ପୁନିଆ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ବୃନ୍ଦାବନ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ପ୍ରମେୟ ନ୍ୟୁଜ୍ 7ର ସିଇଓ ସୁନୀଲ ଦାସ ପ୍ରମୁଖ ଅତିଥି ରୂପେ ଉତ୍ସବରେ ଯୋଗ ଦେଇଥିଲେ। ଏହାସହ ଭୁବନେଶ୍ୱର ପ୍ରମେୟ ବ୍ୟୁରୋ ହେଡ୍ ଦେବେନ୍ଦ୍ର ସୁଆର ମଞ୍ଚ ପରିଚାଳନା କରିଥିଲେ। ମେଧାବୀ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରଶଂସା କରିବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରିଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଯେଉଁ ପିଲାମାନଙ୍କୁ ଆଣିଛନ୍ତି, ତାଙ୍କୁ ଉତ୍ସାହବର୍ଦ୍ଧନ କରିଛନ୍ତି ଆଉ ଅନ୍ୟ ପିଲାମାନେ ମୋଟିଭେଟ୍ ହେବେ। ତା ସାଙ୍ଗେ ସାଙ୍ଗେ ଟିଚର୍ସମାନଙ୍କୁ ମଧ୍ୟ ଆଣିଛନ୍ତି ଆଉ ତାଙ୍କୁ ଫେଲିସିଟେଟ୍ କରିଛନ୍ତି। ସେଟା ବହୁତ ସ୍ୱାଗତ ଯୋଗ୍ୟ କଦମ ଆଉ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟର ମୁଁ କାମନା କରୁଛି।
ମୁଁ ବହୁତ ଖୁସି ଅଛି। ପ୍ରମେୟକୁ ବହୁତ ଧନ୍ୟବାଦ ଦେବି। ଆଉ ପ୍ରମେୟ ପେପରରେ ଯେତିକି ସବୁ ଆମର ଗାଇଡ଼ ଦେଉଥିଲା, ମୁଁ ସବୁ ଫଲୋ କରୁଥିଲି। ସେଥିପାଇଁ ଆଜି ମୁଁ A1 grade ପାଇଛି। ଆଉ ଏଥିପାଇଁ ମୋ ବାପା ମା' ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି।
ଏଇଟା ତ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ପିଲାମାନେ ଏତେ ଇନ୍ସପାୟାର ହେଇଛନ୍ତି। ସ୍ପେଶାଲି ଆମେ ଟିଚର ମାନେ ଯେଉଁଠି ଗୋଟେ ରେକଗ୍ନାଇଜ୍ ପାଉଛୁ, ଆମ ପିଲାମାନଙ୍କ ପାଇଁ ଆମେ ଆଜି ଗର୍ବିତ ଏବଂ ନ୍ୟୁଜ୍ 7 ଏବଂ ପ୍ରମେୟ ଚ୍ୟାନେଲ୍, ଏଇ ନ୍ୟୁଜ୍ 7 ଚ୍ୟାନେଲ୍ ଦ୍ୱାରା ଏହା ସଫଳ ହୋଇପାରୁଛି।
ଏକ ଛୋଟ ପ୍ରୟାସ ପ୍ରମେୟ ଆଉ ନ୍ୟୁଜ୍ 7 ତରଫରୁ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ। ମୁଁ ଆଶା କରୁଛି, ଏ ଛୋଟ ପ୍ରୟାସ ନିଶ୍ଚୟ ସେମାନଙ୍କୁ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆହୁରି ସ୍ପୃହା ଆଉ ସ୍ଫୂର୍ତ୍ତି ଦେବ ଏବଂ ଆଗାମୀ ଦିନରେ ସେ ଆହୁରି ତାଙ୍କର ପରିଶ୍ରମ ରଖିବେ ଏବଂ ଭଲ ମେରିଟରେ ପାସ୍ କରିବେ ଏବଂ ଭଲ କ୍ୟାରିୟର କରିପାରିବେ। ତା ସହିତ ଏକ ଭଲ ମଣିଷଟେ ଏହି ସମାଜକୁ ତାଙ୍କର ଯୋଗଦାନ ଦେବେ।